ସାମ୍ପୁରେ କ୍ୟାନ୍ସର ବିପଦ। ଦର୍ଶକ ବନ୍ଧୁ, ସାମ୍ପୁ ବ୍ୟବହାର କରୁଥିଲେ ହୋଇଯାଆନ୍ତୁ ସାବଧାନ। ଏହିସବୁ ସାମ୍ପୁ ବ୍ୟବହାର କଲେ ହୋଇପାରେ କ୍ୟାନ୍ସର। ଏକଥା ଆମେ କହୁନୁ ଆଜ୍ଞା, ଏ ନେଇ FDA ଦେଲା ବଡ଼ ତଥ୍ୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଯଦି ଆପଣ ମୋ ଚ୍ୟାନେଲଟିକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, କେଶ ସଫା ପାଇଁ ପ୍ରାୟତଃ ସମସ୍ତ ଲୋକ ସାମ୍ପୁର ବ୍ୟବହାର କରିଥାନ୍ତି। ଏଥିପାଇଁ ବଜାରରେ ଭଳିକି ଭଳି ବିଭିନ୍ନ କମ୍ପାନୀର ସାମ୍ପୁ ବିକ୍ରି ହେଉଛି। ପ୍ରତ୍ୟେକ ବ୍ୟକ୍ତି ନିଜ ପସନ୍ଦ ଅନୁଯାୟୀ ସାମ୍ପୁର ବ୍ୟବହାର କରନ୍ତି। ତେବେ ସାମ୍ପୁ ବ୍ୟବହାର କରୁଥିବା ଲୋକମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଆପଣ ଯଦି ସାମ୍ପୁ ବ୍ୟବହାର କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଦର୍ଶକ ବନ୍ଧୁ, ସାମ୍ପୁ ବ୍ୟବହାରକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। କାରଣ ଜଣାପଡ଼ିଛି କି ସାମ୍ପୁ ବ୍ୟବହାର କରିବା ଦ୍ୱାରା କ୍ୟାନ୍ସର ହେବାର ସମ୍ଭାବନା ରହିଛି। ଏକଥା ଆମେ କହୁନୁ ଆଜ୍ଞା, ବରଂ ଜଣାଶୁଣା କମ୍ପାନୀ ୟୁନିଲିଭର ସାମ୍ପୁରେ କ୍ୟାନ୍ସର ସୃଷ୍ଟିକାରୀ କେମିକାଲ୍ସ ଥିବା ସୂଚନା ଦେଇଛନ୍ତି। ରିପୋର୍ଟ ଅନୁସାରେ ଏହି ସବୁ ସାମ୍ପୁରେ ବେଞ୍ଜିନ୍ ଥିବା ଜଣାପଡ଼ିଛି। ଆଉ ଏହି ବେଞ୍ଜିନ୍ ଦ୍ୱାରା ମଣିଷଙ୍କୁ କ୍ୟାନ୍ସର ହୋଇପାରେ। ବେଞ୍ଜିନ୍ ଅନେକ ଉପାୟରେ ମଣିଷ ଶରୀରରେ ପ୍ରବେଶ କରିପାରେ। ଏହା ଚର୍ମ, ନାକ ଏବଂ ପାଟି ଦେଇ ଶରୀର ମଧ୍ୟକୁ ଯାଇପାରିବ। ଦର୍ଶକ ବନ୍ଧୁ, ଯାହା ଫଳରେ ଲ୍ୟୁକେମିଆ ଏବଂ ବ୍ଲଡ କ୍ୟାନ୍ସର ଭଳି ରୋଗ ହେବାର ସମ୍ଭାବନା ରହିଥାଏ। ଦର୍ଶକ ବନ୍ଧୁ, FDAର କହିବା ଅନୁସାରେ ଲୋକେ ଏହି ଉତ୍ପାଦର ବ୍ୟବହାର ବନ୍ଦ କରିବା ଉଚିତ। ଏହା ସହ ଆପଣ ନିଜ ଟଙ୍କା ଫେରସ୍ତ ପାଇବା ପାଇଁ ୟୁନିଲିଭର କମ୍ପାନୀର ୱେବସାଇଟ୍ର ସହାୟତା ନେଇପାରିବେ। କିନ୍ତୁ ବର୍ତ୍ତମାନ ଯାଏ ଏ ନେଇ ୟୁନିଲିଭର କମ୍ପାନୀ ପକ୍ଷରୁ କୌଣସି ବିଶେଷ ପ୍ରତିକ୍ରିୟା ମିଳିପାରିନାହିଁ। ସାମ୍ପୁ ବ୍ୟବହାରକାରୀଙ୍କ ପାଇଁ ଏହି ବଡ଼ ଖବର ସାମ୍ନାକୁ ଆସିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ସାମ୍ପୁ ବ୍ୟବହାର କରିବା ଦ୍ୱାରା ଯେ କ୍ୟାନ୍ସର ରୋଗ ହୋଇପାରେ, ଏକଥା କେହି ଚିନ୍ତା ସୁଦ୍ଧା କରିନଥିଲେ। ଏଭଳି ତଥ୍ୟ ବର୍ତ୍ତମାନ ଗ୍ରାହକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଦର୍ଶକ ବନ୍ଧୁ, ଏହାକୁ ନେଇ ଆପଣଙ୍କ ମତାମତ କ'ଣ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ, ସେତେବେଳେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।